ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ତ ଏଇଟା ଏଖନ 10 ବଜିଗଲାନ କହ, ଆଉ ଟିକେ ଆଗରୁ ବାହାରବାର କଥା, ଆମେ ଝାରସୁଗୁଡ଼ା ବାହାରିଛୁଁ। ସୋମବାର ବି ଦିନ ତ ଅଲଗା କିଛି କାମ ଅଛେ। ତାରପରେ ଭାବୁଛୁଁ ମନ୍ଦିର ଟିକେ ଯିମୁ କହିକି ନା ଦେଖମା ଝାଡ଼େଶ୍ୱର ମନ୍ଦିର। ତ ଦେଖୁଁ କାଣା ହଉଛି ଝାରସୁଗୁଡ଼ାର ଏଇ ଯେ ବାହାରୁ ଏଖନ ଝାରସୁଗୁଡ଼ା। ଏଟା ଆମେ ଅଧା ବାଟ ହେଇଗଲୁନ। ଏଟା ଦେଖିପାରୁଥିବ, ଏଟା ମାମା ବି ଭିଡ଼ିଓ ଅଛି। ଆଉ ଏଟା ଦେଖିପାରୁଥିବ, ଟ୍ରେନ୍ ଯାଉଛି, ଏଟା ମାଲଗାଡ଼ି ଯାଉଛି କହ ତ। ମାଲଗାଡ଼ି ଏଟା ଦେଖ ପୁରା ଯାଉଛି, କଙ୍କଣର କାଣା ମାଲ ଯାଉଛି ଯେ କିଏ ଜାଣିଛି। ଆମେ ପାନପାଲି ହେଇଗଲୁନ, ଏଟା ଝାରସୁଗୁଡ଼ା ଯାଉଛୁ। ବହୁତ ଲେଟ୍ ହେଇଗଲାନ, ସୁସ୍ତା ସୁସ୍ତା ଯାଉଛୁ। ଖରା ବି ଟିକେ ଟିକେ ମଝି ମଝିରେ ହେଉଛି ବୋଲେ ଆରାମସେ ଟିକେ ଅଟକି ଅଟକି ଯାଉଛୁ ନା। ଆମ ଏଇଟା ପୁରା ମଝି ମଝିରେ ଚକୋଲେଟ୍ ପୁରା ଖିଆ ଚାଲିছে। ଆଉ ଦିଅ, ମତେ ଗୋଟେ ଦିଅ। ଜଲି କାଣା ଚାବି ଚାବି ଖାଇବାଟା ମଜା। ହଁ, ଆମେ ପହଞ୍ଚି ଗଲୁ ଏଟା ଝାରସୁଗୁଡ଼ା କହ ତ। ବାକି ମେନ୍ କାମଟା ବାଜଲାନି, ମାନେ ଭଲ ଲାଗବାରନି ପୁରା। ଆଉ ଠିକ୍ ଅଛି, ଏଖେନ୍ ଗୋଟେ ଯାଉଁ କେନ୍ସିନେ ଗୋଟେ। ଟାଇମ୍ ତ ହେଇଗଲା, ଏଟା 1 ବଜି ଯିବା କହ। ଖାଇ ପକାମା ନା ଆମା, ଖାଇ ପକାମା ଆଉ ଯିମା କି ଝାଡ଼େଶ୍ୱର?
ପହଲା ଖାଇମା।
ହଁ, ପହଲା ତ ଖାଇମା, ତାରପରେ ଯିମା କି ନାଇଁ ଯାଉ?
କେନ୍ତି ଅଛି ମୁଇଁ ନି ଦେଖି, ଚଲ ଦେଖାବ।
ଆଜି ଯିମା କି ନାଇଁ ଯାଉ?
ନେବ ବୋଲେ ଯିବି।
ନେବ ବୋଲେ ଯିବି ବୋଲେ ଠିକ୍ ଅଛି, ଏନ୍ତା ହେଲେ ଯିମା ବୁଲି ଆଇମା। ତ ଖାଇ ପକାମୁ କେନେ ଗୋଟେ। ଏଇଟା ହୋଟେଲ ନେ ଗୋଟେ ପଲେଇ ଆଇଲୁ କହ, ରେଲୱେ ଷ୍ଟେସନ ସାମ୍ନା ଆନନ୍ଦ ବାଲା। ଆଉ ଆମର ଖାନା ନିହା ଆସେ ଆଉ ୱେଟ୍ କରିଛୁ। ଆଉ ଆନନ୍ଦ ଭବନ କି କାଣା ଆମର ଖାଇବାର ପଲେଇ ଆଇଲା। ଏଇଟା ଦେଖ, ସାଦା ଭାତ ନା। ଆମେ ଝାଡ଼େଶ୍ୱର ମନ୍ଦିର ଏଇଟା ପହଞ୍ଚି ଗଲୁ କହ ତ। ଏଇଟା ପଛ ପାଖରେ ଭିଉ ହେ ତ, ସାମ୍ନାଟା ସିଆଡ଼େ ଅଛି। ଆଉ ବହୁତ ଭିଡ଼ ଅଛନ୍ ଲେଖେ ଲାଗୁଛେ ତ ବାହାରୁ ଦେଖିଲା ବେଲକେ ନା।
ଶିବ ପାର୍ବତୀ ଦେଖ କେନ୍ତା ବସିଛନ୍ତି।
ବହୁତ ଗାଡ଼ି ମାନେ ଅଛି, ବିହା ବି ହଉଛି ଲେଖେ ଲାଗୁଛି।
ଅଫ୍ କରିଦେବି, ଅଫ୍ ନି ହେଇଟା ଏଇଟା।
କାର ଗରା ଖୁବ ଖଡ଼ା ହେଇଛି କା ବିହା ହେ। ଦୁକାନ ବି ଲାଗିছে ଖୁବ ଭାଇ। କେତେ ଲେଖା କରୁଛ? ହେଁ, ନେଇଯିମା, ଦିଅ ଗୋଟେ। ଛୁପୁଡ଼ୁ ଛୁପୁଡ଼ୁ। ହଁ, ଘିନି ପକାଲୁ ନଡ଼ିଆ ନଡ଼ିଆ। ଏଠାନେ ଦେଖିପାରୁଥିବ, 60 ଟଙ୍କା ଅଛି ଏଇଟା ନା, 60 ଟଙ୍କା ଏଇଟା। ଆଉ ଏଇଟା ମନ୍ଦିର ଭିତରକେ ଆମେ ପ୍ରବେଶ କରୁଛୁ, ଦେଖିପାରୁଥିବ। ଆଜି ଠିକ୍ ଭିଡ଼ ଭାଡ଼ ବି ଅଛନ୍ ଟିକେ ଏନ୍ତା କହ, କାହିଁକି ବୋଲେ ଏখানে ବିହାଟେ ବି ହଉଛେ ଲେଖେ ଲାଗୁଛେ ତ, ବାଜୁଥିଲା ଗାନା ଗୁନି ତ ଭିଡ଼ ଅଛେ। ଆଉ ମାନେ ପ୍ରବେଶ କରୁନ୍ କି ଭୋଲେ ବାବାର ଦର୍ଶନ। ତାପରେ ମେନ୍ ମନ୍ଦିରଟା ସେଟା। ବିହା ହଉଛେ ମାମା ସିଆଡ଼େ, ହେଟା ସିଆଡ଼ଟା ବିହା ଲେଖେ ଲାଗୁଛେ। ହଁ, ସେ ହେଥିର୍ ଲାଗି ଭିଡ଼ ଭାଡ଼ଟା ହେଇଛନ୍ ଲେଖେ ଲାଗୁଛେ। ନେ ନେ, ଖୋଲିଦେମା ଚପଲଟା। ମନ୍ଦିରଟା ବହୁତ ଠିକ କହୁଛ, ଫଟୋ ମାନେ ଗଛଟା ହିଁ ମନ୍ଦିରର ଶୋଟାକେ ଇଏ କରିଦଉଛି। ଏଇଟା ମେନ୍ ମନ୍ଦିରଟା, ଏଟା ଆମର ଝାଡ଼େଶ୍ୱର ମନ୍ଦିର ଝାରସୁଗୁଡ଼ାର। ଦୁଇ ସାଇଡ୍ ସାଇଡ୍ ବି ଦୁଇଟା ମନ୍ଦିର ଏକେ ଏକେଟା ଅଛି, ଏଟା ଦେଖିପାରୁଥିବ। ମେନ୍ ମନ୍ଦିର ଦ୍ୱାରଟା ଏଟା। ତ ଆମେ ଏখানে ଭିତରକେ ଯିମା। ଭିତର ବି ଏଟା ଦେଖିପାରୁଥିବ, ମହାପୁରୁଷ ଏଟା ମେନ୍ଟା। ଭଲ ଲାଗୁଛି କହ, ଶାନ୍ତି ଲାଗୁଛି ଏରିଆଟା ହିଁ ପୁରା। ବସବାର ଲାଗି ବି ଆଡ଼େ ଫେଲ୍ ଫାଲ୍ ପୁରା ଅଛି। ଦେଖିପାରୁଥିବ ଜାଗାଟା ପୁରା। ଇନୁ ଫଟୋଟା ଉଠୁଥିବେ, ଇନୁ ଫଟୋଟା ଯାତ୍ରୀ ବୋଲେ ଆପଣମାନେ ଫଟୋଟା ଦେଖିଥିବ। ଦେଖ, ପୁରା ମସ୍ତ ଲାଗୁଛି।
କେତେ ସୁନ୍ଦର ଅଛି ମନ୍ଦିରଟା ପୁରା। ବହୁତ ଦିନ ପରେ ଆଜ ଆସବାର ଲାଗି ମିଳିଲା ପୁରା। 3-4 ବରଷ ହେଇଗଲା। ଦେଖି ଟିକେ ଭିଡ଼ ଭାଡ଼ ଜଣା ପଡୁଛେ ଏଇଟା।
ଯାତ୍ରା ଇନେ ଦୀପ
ହଁ, ଏଟା ଦୀପ ଜାଲୁଥିବେ ଏଠି। ଇଆଡ଼େ ବିବାହ ଚାଲିছে କହ ତ। କଲ୍ୟାଣ ମଣ୍ଡପଟା ଏଟା ଇଆଡ଼େ ଅଛି। ମନ୍ଦିର ରାଇଟ୍ ସାଇଡ୍ରେ ଦେଖିପାରୁଥିବ ଏଟା। ଏନେ ବିହା ଚାଲିছে କହ ତ। ଏଇଟା ବିହା ଚାଲିছে ଏଠି ଗୋଟେ କେନାର ଗୋଟେ ଏଠି କଲ୍ୟାଣ ମଣ୍ଡପରେ ଏଟା ଦେଖିପାରୁଥିବ। ଦୂରରୁ ଟିକେ ଜଣା ନି ପଡ଼ବାର୍ ଭିତରଟା।
ଖୋଲା ଅଛି ଦେଖ।
ହଁ, ଖୋଲା ଅଛି ନା, ପାଣି ପଡୁଥିବା କି? ହଁ, ଗାଏ ବଲଦ ଗୁରା ପୁରା ଠିକ୍ ହେ, ଭଗବାନଙ୍କର ଏ କହ। ବାକି ଫିର୍ ବି କାଁ କରବ, ଟିକେ ମଇଲା କରିଦଉଛନ୍ ତ ଆଉ ଚାରି ଚୌରସଟା। ଏଟା ବ୍ୟାକ୍ ସାଇଡ୍ଟା ଅଛି ମନ୍ଦିରର। ଏଟା ପୁରା ପାର୍କ ଟାଇପ୍ର ଅଛି ମାମା, ପାର୍କ ଟାଇପ୍ର ଅଛି। ବାକି ସଫା ସୁତୁରା ଟିକେ ଏତେ ନି ହେବାର୍, ନହେଲେ ପାର୍କ ଭଳିଆ ପୁରା ଅଛି, ଭଲ ଅଛି କହ ତ ବୁଲି।
ସାବିତ୍ରୀ ବ୍ରତ ପୂଜା।
ଏଇଟା ସେ ବଡ଼ ବରଗଛଟା ଗୋଟେ ଅଛି, ଦେଖିପାରୁଥିବ ଏଟା, ଯେନ୍ଟାକି ସାବିତ୍ରୀ ବ୍ରତ ଦିନେ ସେଠାନେ ପୂଜା କରିକିରି ବରଗଛରେ ସେ ସୂତା ଯେନ୍ ଘୁରାସନ୍ ଯେ ହେଟା ଏଠାନେ କରୁଛନ୍। ବହୁତ ଭିଡ଼ ହଉଥିବା ଏଠାନେ ଯାହା ଲାଗୁଛେ ଆଉ। ସଫା ଟିକେ ନି ହେବା। ଲାଗିଲା ନା ଖାନା। ମାମା ହେତ୍କି ବେଲୁ ଥକା ଲାଗିଲା, ଥକା ଲାଗିଲା ନା କହୁଛନ୍। ବାକି ମୁଇଁ ଆଇଛୁ ବୋଲେ ଯେଉଁ ବୁଲି ବୁଲା କରି ଯିମା।
ହିମ୍ମତ କରିଛନ୍ ପୁରା ହିମ୍ମତ।
ହିମ୍ମତ କରୁଛନ୍ ମାମା ପରେ। କାଁ କର୍ମା, ଆଇଛୁ ବୋଲେ ଯେଉଁ କହିଲି। ଆଉ ଝାଡ଼େଶ୍ୱର ମନ୍ଦିର ଆପଣମାନେ ଆକ୍ଚୁଆଲି ମେନ୍ ରୋଡ଼ରୁ ଆସିବ, ମେନ୍ ରୋଡ଼ରୁ ଯେନ୍ଟା ବି ଅଛି ପୁରୁଣା ବସ୍ତି, ପୁରୁଣା ବସ୍ତି ନୁ ଗୋଟେ ରାସ୍ତାଟେ ଅଛି ଇଆଡ଼େ ଭିତର ଆଡ଼େ ଆସି କହ ତ ହେନୁ।
ସିଧା ଆଇସି।
ହଁ, 2 କିଲୋମିଟର ମ୍ୟାକ୍ସିମମ୍ ହବା। ହେନୁ ଭିତରେ ଅଛି ପୁରୁଣା ବସ୍ତିର ରାସ୍ତାଟା। ଇଆଡ଼େ ନଦୀଟା ଅଛି କି ବନ୍ଦ?
ବନ୍ଦ।
ଓଇନେ ଭିଟା ଅଛି ପିପେଲ ବି ବାନ୍ଧସନ୍।
ପିପେଲ ବର୍ତ୍ତମାନ।
ହଁ, ଏଇখানে ବି କରୁଥିବେ ଏଇଟା। ଏନକି ଆଇଲେ ଭଲ ଭ୍ଲଗ ବନବାନି। ଇଆଡ଼େ ବନ୍ଧଟା ବି ଅଛି, ବହୁତ ବଡ଼ ବିରାଟ ବନ୍ଧଟା ବି ଗୋଟେ ଅଛି, ଦେଖିପାରୁଥିବ ଏଟା। ଭଲ ଅଛି। ଏଇଠାନ ଯଦି ନିଜେ ବାଲ୍ଟି ନେଇକରି ଆସିଥିବା, ଏଠାନେ ପାଣି ବୁଡ଼େଇକିରି ଏନୁ ନେଇକରି ମନ୍ଦିର ନେ ଢାଲି ପାରବା। ଏଠାନେ ବହୁତ ବଡ଼ ବିରାଟ ବଢ଼ିଆ ଅଛି ସବୁ। ପାନି ଅଟୁଥିବା ଖରା ଦିନେ ବି। ଏଖେନ୍ ବି ତ ଏଟା ସେ ପାନି ଅଛି ବୋଲେ ନି ଅଟୁଥିବା, ଠିକ୍ ଅଛି। ବାକି ଟିକେ ସଫା ସୁତୁରା ଟିକେ ହେଇଗଲା ହେଲେ ଆହୁରି ଭଲ ଲାଗ୍ବା ଟିକେ କହ। ମାମା ଏଟା ଦେଖ, ବସି ପଡ଼ିଲେ ଟିକେ ଏଠାନେ। ଏଇଟା ଦେଖିପାରୁଥିବ ଝାଡ଼େଶ୍ୱର ମନ୍ଦିର ବ୍ୟାକ୍ ସାଇଡ୍ ଏଇଟା, ମାନେ ପୁରା ଝାଡ଼ ଜଙ୍ଗଲ ଥି ପୁରା ପରିପୂର୍ଣ୍ଣ ହେଇଯାଇଛି। ଠିକ୍ ଅଛି କହ, ବାକି ମେଣ୍ଟେନାନ୍ସଟା ନି ହେଇପାରବାର୍ ନା। ଏଇଟା ମନ୍ଦିରଟା ସେଟା, ହେଥିର୍ଲାଗି ଟିକେ କେଚରା କେଚରା ଲାଗୁଛେ, ନହେଲେ ଠିକ୍ ଅଛି କହ ମନ୍ଦିରଟା।
ଇଏ କରତେ ହେଲେ ସେଇଟା କଥା।
ହଁ, ସବୁ ନର୍ ମନ୍ଦିର ମାନେ 5T ହିସାବରେ ବନେଇ ଯାଇଛି। ବାକି ଏଠାନେ ତ ନିଆ ହେ ଝାଡ଼େଶ୍ୱର ମନ୍ଦିରଟା।
ଏଇଟା ଖୁବ୍ ଭିତରେ ହେଇଯାଇଛି ନା।
ନି, ଭିତରେ ହେଲେ ଇ ମାମା ମେନ୍ ମନ୍ଦିର ନା ଝାରସୁଗୁଡ଼ାର ଏଇଟା। ଭିତରେ ହେଲେ ବି କାଁ ମନ୍ଦିର, ଏଇଟା ତ ମେନ୍ ମନ୍ଦିର ଝାରସୁଗୁଡ଼ା। ସେ ପାହାଡ଼ି ମନ୍ଦିରଟା ହେତ୍କି କର ପଛେ, ସେ ପାହାଡ଼ି ମନ୍ଦିରଟା ସଫା ଅଛି। ଝାଡ଼େଶ୍ୱର ମନ୍ଦିରଟା ପଛେ ଏତ୍କି ନାଇଁନ। ଦେଖ ଭିଉଟା, ଇଆଡ଼ୁ ଆମେ କିନ୍ଦ୍ରିକିରି ଏଖେନ୍ ଯାଉଛୁଁ ଏଇଟା। ବାହାରି ଗଲୁ ଆମେ ଏଇଟା ମନ୍ଦିର ନ। ଦେଖ ଏଇଟା ବାହାରର ଭିଉ, ଯେନ୍ଠାନେ ଗାଡ଼ି ଫାଡ଼ି ବି ରଖା ହେସି। ମାମା ଏଟା ଗାଡ଼ି ଗଲେନ, ଏଟା ଖାଉଛନ୍ କହ। କେନର ଗୋଟେ ଏଟା ବିହାଟେ ଚାଲିଥିଲା, ସେଟା ହେଟା ରନ୍ଧା ବଢ଼ା ହଉଥିଲା ଇଆଡ଼େ। କିଛି ବାଡ଼େ ନଡ଼ିଆ ଫଡ଼ିଆ ବି ମିଲିଯିବା। 60 ଟଙ୍କା ନେଲା ଆମେ ନଡ଼ିଆ ଯେନ୍ଟା ନେଇଥିଲୁ। ଠିକ୍ ଅଛେ କହ, ଚଲବା ତ। ଠିକ୍ ଅଛେ, ଆମେ ବାହାରସୁଁ ଏଛେନକା। ବାହାରିଗଲୁ ଆମେ ମନ୍ଦିର ନୁ। ଏଇଟା ଦେଖିପାରୁଥିବ, ଏଟା ରାଇଟ୍ ସାଇଡ଼୍ ଏଟା ମେନ୍ ଗେଟ୍ଟା ଅଛି ହେଟା। ଆଉ
ଆମେ ବାହାରି ଗଲୁ, ଆଇକାନ ଢୁକି ଗଲାନ।
ତ ଠିକ୍ ଅଛି, ମନ୍ଦିର ବାହାରିଗଲୁ, ଏଖେନ୍ ଯିସୁଁ ଆମେ ବେହେରାମାଲ ଟିକେ ଢୁକମୁ ସେଠାନେ ଆଉ ଶ୍ୱଶୁର ଘରନେ। ଠିକ୍ ଅଛି।